ଖୁବଶୀଘ୍ର ଓଡିଶା ସ୍ବାସ୍ଥ୍ୟ ସେବାରେ ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡିହେବ ୩୫୦ ନୂଆ ୧୦୮ ଆମ୍ବୁଲାନ୍ସ। ଲୋକଙ୍କ ଆବଶ୍ୟକତାକୁ ଦେଖି ନୂଆ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି। ଏନେଇ ଆମ୍ବୁଲାନ୍ସ ଗୁଡ଼ିକର ଡ୍ରାଏ ରନ୍ ମଧ୍ୟ କରାଯାଇଛି। ଉତ୍କଳ ହସ୍ପିଟାଲ ନୂଆ ରୋଡରେ ଆମ୍ବୁଲାନ୍ସ ଗୁଡ଼ିକ ଗଡ଼ିଛି। ସପ୍ତମ ବାଟାଲିୟନରୁ ବାହାରି ଜାଭିୟର ଛକ ଦେଇ ହାତିଆଶୁଣି ବସ୍ତି ରୋଡ ପରେ ଉତ୍କଳ ହସ୍ପିଟାଲ ଠାରୁ you turn ଦେଇ କଳିଙ୍ଗ ହସ୍ପିଟାଲ ଦେଇ ସପ୍ତମ ବାଟାଲିୟନରେ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏହି ଆମ୍ବୁଲାନ୍ସ ଉତ୍ସର୍ଗ କରିବେ ବୋଲି ସୂଚନା ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ଆମ୍ବୁଲାନ୍ସ ଗୁଡ଼ିକର ଡ୍ରାଏ ରନ୍ ହୋଇଛି। ଖୁବ୍ ଶୀଘ୍ର ଓଡିଶା ସ୍ବାସ୍ଥ୍ୟ ସେବାରେ ସୃଷ୍ଟି ହେବ ଆଉ ଏକ ନୂଆ ଅଧ୍ୟାୟ। ପୁଣି ଯୋଡିହେବ ୩୫୦ ନୂଆ ୧୦୮ ଆମ୍ବୁଲାନ୍ସ ଏବଂ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ନୂଆ ଆମ୍ବୁଲାନ୍ସ ଗୁଡ଼ିକୁ ରାଜ୍ୟ ସରକାର ଯୋଗାଇ ଦେବାକୁ ଯାଉଛନ୍ତି। ଏବଂ ଆଜି ଏନେଇ ଆମ୍ବୁଲାନ୍ସ ଗୁଡ଼ିକର ଡ୍ରାଏ ରନ୍ ମଧ୍ୟ କରାଯାଇଛି। ଉତ୍କଳ ହସ୍ପିଟାଲ ନୂଆ ରୋଡରେ ଆମ୍ବୁଲାନ୍ସ ଗୁଡ଼ିକ ଗଡ଼ିଛି। ସପ୍ତମ ବାଟାଲିୟନରୁ ବାହାରି ଜାଭିୟର ଛକ ଦେଇ ହାତିଆଶୁଣି ବସ୍ତି ରୋଡ ପରେ ଉତ୍କଳ ହସ୍ପିଟାଲ ଠାରୁ you turn ଦେଇ କଳିଙ୍ଗ ହସ୍ପିଟାଲ ଦେଇ ସପ୍ତମ ବାଟାଲିୟନରେ ପହଞ୍ଚିଥିଲେ। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଏହି ଆମ୍ବୁଲାନ୍ସ ଉତ୍ସର୍ଗ କରିବେ। ତେବେ ଓଡିଶା ସ୍ବାସ୍ଥ୍ୟ ସେବାରେ ନୂଆ ବିପ୍ଳବ ସୃଷ୍ଟି ହେଉଛି। ଓଡିଶା ସ୍ବାସ୍ଥ୍ୟ ସେବାରେ ଆଉ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ୩୫୦ ନୂଆ ୧୦୮ ଆମ୍ବୁଲାନ୍ସ ଯୋଡ଼ି ହେବ। ଲୋକଙ୍କ ଆବଶ୍ୟକତାକୁ ଦେଖି ଏସବୁକୁ ସାମିଲ କରାଯିବ ବୋଲି ସୂଚନା ରହୁଛି। ଆମ୍ବୁଲାନ୍ସ ଗୁଡ଼ିକର ଆଜି ଡ୍ରାଏ ରନ୍ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉତ୍ସର୍ଗ କରିବେ। ଓଡିଶା ସ୍ବାସ୍ଥ୍ୟ ସେବାରେ ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ି ହେଉଥିବାର ମଧ୍ୟ ଦୃଷ୍ଟାନ୍ତ ଅନେକ ସମୟରେ ଆମେ ଦେଖିଛନ୍ତି। ଯେମିତିକି ମାଗଣା ସ୍ବାସ୍ଥ୍ୟ ସେବା ପାଉଛନ୍ତି, ତା ସହିତ ଅନେକ ଗୁଡ଼ିଏ ଡାକ୍ତରଖାନାରେ ମଧ୍ୟ ସୁବିଧା ଉପଲବ୍ଧ ରହୁଛି।